ଏଇଟା ଗୋଟେ ବଢ଼ିଆ ଲାଗୁନି? ମାନେ କାଶତଣ୍ଡି ଫୁଲ ଗୁଡ଼ା ମାନେ ବଢ଼ିଆ ଫୁଟିଛି। ଆକ୍ଚୁଆଲି ଏବେ କାଶତଣ୍ଡି ଫୁଲଗୁଡ଼ା ବଢ଼ିଆ ଦେଖାଯାଏ ଯେଉଁଠି ପୁରା। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ସଂଗ୍ରାମ ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୋର ପାଗ ଦେଖି ଆଜି ମୁଡ଼୍ ହେଉନଥିଲା ବ୍ଲଗ୍ କରିବା ପାଇଁ, କିନ୍ତୁ ଏଇ ଲୋକେସନ୍ଟା ଦେଖି ବଢ଼ିଆ ଲାଗୁଛି। ତାପରେ ଇଣ୍ଟରେଷ୍ଟ ହେଲା ଟିକେ ବ୍ଲଗ୍ କରିବା ପାଇଁ। ମୁଁ ଯାଉଛି ଏବେ ପାଟଣା ଆଉ ସାହାରପଡ଼ା ତହସିଲ। ଅନ୍ୟ ମାନେ ପାଗ ଦେଖି ଆଉ ଟୋଟାଲି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନଥିଲା। ଟିକେ କୁହ, ମୁଁ ପାଟଣା ଯାଉଛି।
ଯେଉଁ ଭାଇଙ୍କୁ ଲିଫ୍ଟ ଦେଇଥିଲି, ମୁଣ୍ଡ ଖାଇ ଖାଇ କେତେ ରାଗ ଦେଉଥିଲେ। ଖାଲି ଯାହା ପଚାରିଦେଲେ ହଁ ନାଇଁ ହଁ ନାଇଁ ରିପ୍ଲାଏ ଦେଉଥିଲେ। ମାନେ ମୁଁ ତ କିଛି ଜାଣିନଥିଲି, ମାନେ ମୁଣ୍ଡ ଖାଇଦେଲେ। ତାପରେ ଲାଷ୍ଟ ଏଥିରେ ପୁରା ବ୍ଲଗ୍ ହିଁ ବନ୍ଦ କରିଦେଲି। ସିଧା ଗଲି, ତାଙ୍କୁ ଓହ୍ଲେଇ ସାରିଲା ପରେ ଯାଇକି ବ୍ଲଗ୍ଟା ଷ୍ଟାର୍ଟ କଲି।
ଗୋଟେ ଲୋକଟା ପାଇଯାଇଥିଲା, ଲିଫ୍ଟ ମାଗିଲା, ଲିଫ୍ଟ ଦେଲେ, ଆସିକି ବହୁତ ଦୂର ଅବଶ୍ୟ ପଳେଇ ଆସିଲା, କଥା ହେଇ ପଳେଇ ଆସିଲୁ। ଆଉ ଏପଟ ଲୋକେସନ୍ଟା ଦେଖୁଛ, ଚାଷ ମାନେ ପୁରା ଗ୍ରୀନ୍ ଗ୍ରୀନ୍, ଉପରଟା ହ୍ୱାଇଟ୍ ବ୍ଲୁ ହ୍ୱାଇଟ୍ ବ୍ଲୁ, ମେଘୁଆ ବି ପାଗ କରିଛି। ଏପଟଟା ବି ସେମ୍ ସିଚୁଏସନ୍।
ଏବେ ଯେଉଁ ରାସ୍ତାଟା ଆସୁଛି, ଏଠୁ ରାଇଟ୍ ଗଲେ ଆପଣ ଢେଙ୍କଟରେ ବାହାରିବେ, ସିଧା ଗଲେ କରଞ୍ଜିଆ ଦେଖୁଥିବେ। ଆଉ ତାପରେ ଏଇ ଯେଉଁ ଛକଟା ଅଛି, ପାଟଣା ମନ୍ଦିର ଛକ କୁହନ୍ତି, ଶିବ ମନ୍ଦିର ବୈତରଣୀ ନଦୀରେ ଅଛି। ବହୁତ ବଢ଼ିଆ ମନ୍ଦିରଟା, ବହୁତ ଲୋକ ବି ଆସନ୍ତି। ଦେଖୁଥିବେ, ଲେଫ୍ଟ ପଟେ ଅଛି ମନ୍ଦିରଟା, ମସ୍ତ ଲାଗେ। 12 ପ୍ରକାର 13 ପ୍ରକାର ଶିବଲିଙ୍ଗ ଯେଉଁ ଅଛି ଯେଉଁ ଆମର ଇଏରେ, ସବୁ ଗୁଡ଼ା ଏଠି ଗୋଟେ ଗୋଟେ ଅଛି। ଏଇଟା ମନ୍ଦିରଟା ଦେଖନ୍ତୁ, ଆସିବେ କେବେ ବୁଲିକି ଯିବେ, ବଢ଼ିଆ ଲାଗେ।
ମୁଁ ପହଞ୍ଚିଗଲି ସାହାରପଡ଼ା। ଏବେ ତହସିଲଟା କୋଉଠି ଅଛି ଖୋଜିବା ପାଇଁ ପଡ଼ିବ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଜଣକୁ ପଚାରିଲି, ସେ କହିଲେ ଏ ଛକରୁ ରାଇଟ୍କୁ। ସେ କହିଲେ ପାଖରେ ହିଁ ଦେଖିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆସୁଛି ତହସିଲକୁ। ଏବେ ଏଠି ତହସିଲଟା ଖୋଜିବା ପାଇଁ ପଡ଼ିବ। ଏଟା ତ ଉଚ୍ଚ ବିଦ୍ୟାଳୟ ବୋଧେ ଏଇଟା। ଏଇଟା ହେଉଛି କୃଷି ବିଭାଗ, ଗୋରୁ ଗୋଦାମ ଏଇ ପାଖାପାଖି ହିଁ ଥିବ ତାହେଲେ। ପଞ୍ଚାୟତ ଗୋଟେ ପଚାରି ଦେ କାହାକୁ। ଭାଇ, କିଏ କହିବ ଏଠି ତହସିଲ ଅଫିସଟା ଅଛି ବୋଲି? ଦେଖ, ପୁରା ଭିତରେ କି ତହସିଲ ଅଫିସ। ମୁଁ ଭାବୁଥିଲି ଗୋଷ୍ଠୀ କୃଷି ବିଭାଗ, ଦେଖିଲା ବେଳକୁ ଏଇଟା ତହସିଲ ସାହାରପଡ଼ା। ପଚାରି ଦେଇକି ଆସିବା। ସାହାରପଡ଼ାରୁ କାମ ସାରିକି ଏବେ ଚାଲିଲି ଟୁଇମାଙ୍କ ପାଖକୁ। କ'ଣ ପାଇଁ ନା ପାଟଣା କୋଅର୍ଡ଼ିନେଟର ଯାଇଛି ଜଏଣ୍ଟ ଭେରିଫିକେସନ୍, ସେ ଆସୁ ଆସୁ ତାର 3ଟା ହେଇଯିବ। ତ ଏଠୁ ଆଉ 18 କିଲୋମିଟର ପଳେଇବା, ବୁଲି ଦେଇକି ଟିକେ ପଳେଇ ଆସିବା। ଏ ଯେଉଁ ଛକଟା, ଛକରୁ ରାଇଟ୍କୁ ଗଲେ ଆପଣ ଯିବେ ଆନନ୍ଦପୁର ପଟେ, ଲେଫ୍ଟକୁ ଗଲେ ଗୋଲେଇ ଛକ, ସିଧା ଗଲେ ବି ଆମେ ଯେଉଁ ଯଶପୁର ଯିବା ପାଇଁ ରାସ୍ତାଟା, ଆମେ ଗୋଲେଇ ଛକ ଦେଇକି ଯିବା। ସେ ଦୋକାନଟା ଯଦି ଖୋଲା ଥିବ ବୋଲେ ଦେଖିବା, ସେଠୁ ଲଗେଇକି ପଳେଇବା ଗୋଟେ ଜିନିଷଟା। ଭାଇଙ୍କ ଦୋକାନଟା ହେଲା କରଞ୍ଜିଆ ଗୋଲେଇ ଛକ, ଯେଉଁ ୟୁନିୟନ୍ ବ୍ୟାଙ୍କ ସାମ୍ନା, ମା ତାରିଣୀ। ମୁଁ ଆକ୍ଚୁଆଲି ଭାଇବ୍ରେସନ୍ ରଡ଼୍ଟା କେବେଠୁ ଖୋଜୁଥିଲି ଖୋଜୁଥିଲି, ଆଜି ଲଗେଇଦେଲି। ସରି, ଆଉ ଜଣେ ମିଠା, ଆମେ ମିଠା ନେଇକି ଯିବା। ଚାଲନ୍ତୁ ଦେଖିବା, ପଛ ମିଠା ଦୋକାନ ଅଛି, ମିଠା ନେଇକି ଯିବା ପୁଣି। ଏଠି ଗୋଟେ ମିଠା ଦୋକାନ ଅଛି ଆମର, ଘଣ୍ଟିଆଣି ମାଇଁ କୁହନ୍ତି ତାଙ୍କ ଦୋକାନଟା। ହେଲେ ମାଲିକ କେହି ନାହାନ୍ତି ନା। ଆଉ ଏବେ ଦେଖେଇ ଦେଉଛି ଆଉ ସେ ଦୋକାନଟା। ଆକ୍ଚୁଆଲି ଭଲ ରେଟ୍ ଜିନିଷ ରଖିଛି। ଏଇଟା ହେଉଛି ରୟାଲ ଏନଫିଲ୍ଡ ଲେଖା ଯେଉଁଟା, ଏଇଠି ସବୁ ଆସେ, ସେ ରଖିଛି ଏଇଟା।
ଟଙ୍ଗାବିଲା ମାତ୍ର ଏଠୁ 15 କିଲୋମିଟର। ଦେଖିବା କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଏବେ ହେଇଛି 1:07, ମାନେ ଗାଡ଼ି ଘଣ୍ଟାରେ। ଆକ୍ଚୁଆଲି ମୁଁ ସ୍ପିଡ଼ରେ ଆସୁଥିଲି, ଏଇ ଲୋକେସନ୍ଟା ଦେଖି ମାନେ ବହୁତ ବଢ଼ିଆ ଲାଗିଲା। ମାନେ ପୁରା ସିଧା ରାସ୍ତା ଦେଖୁନ୍, ପୁରା ମାଡ଼ିକି ଯାଉଛ। କେତେବେଳେ ଯଦି କିଏ ବାହାରିଗଲା ଭାଇ, ବଡ଼ ହଇରାଣ। ରାସ୍ତାଟା ଦେଖିକି ଯିବେ ଟିକେ। କ'ଣ ପାଇଁ ରିସେଣ୍ଟଲି ପଛ ଆଡ଼େ ଗୋଟେ କେସ୍ ହେଲା, ଏବେ ସାଙ୍ଗେ ସାଙ୍ଗେ କୁକୁରଟା ସଡ଼ନ୍ ପଶି ଆସିଲା। ସେଥିପାଇଁ ଟିକେ ଦେଖିକି ଆସେ। ଆଉ ଜାଗାଟା ଲୋକେସନ୍ଟା କ'ଣ ଭଲ ଲାଗୁଛି। ଏପଟେ ଦେଖନ୍ତୁ, ପୁରା ପାହାଡ଼, ଶିମିଳିପାଳ ପାହାଡ଼, ପାହାଡ଼କୁ ପୁରା ଲାଗିକି ଅଛି ଆମ ବିଲ ଗୁଡ଼ା। ମାନେ ଲୋକେସନ୍ଟା ବଢ଼ିଆ ଲାଗୁଛି। ଆଉ ମେଘ, ପାହାଡ଼ଟା ବି ଛାଇ ଖରା ଛାଇ ଖରା ଅଛି। କ'ଣ ମାନେ ମେଘ ଇଏରୁ ଛାଇ ଖରା ଛାଇ ଖରା ଅଛି। ତା ନନସେନ୍ସ ଗୁଡ଼ା ଗାଡ଼ି ଗୁଡ଼ା ମଝିରେ ମଝିରେ ଭିଡ଼ିଓ କଲା ଫସଉଛନ୍ତି। ହାତୀ ଛୁଆରଟା ରିଆକ୍ସନ୍ ଏଇଟା। ଓଇ ଟୋଇ, ଇସ୍, କିଏ କିଲୋ? ଇସ୍, କିଏ କି? ଓ ଗୋ, ରହ ଟିକେ, ହେଲମେଟଟା ଖୋଲ କେତେ। ଚାଲ ଚାଲ, ଭିତର ଚାଲ। ତୁଇ ଇସ୍ ଇସ୍, ସେ ଆଉ ଖରାରେ ଅନେଇ ପାରକେ ନାହିଁ। ଇସ୍, ଏନା ଚିହ୍ନି ପାରିଲେ କିଟା? ଇଏ ତାର ବଡ଼ ଖୁସି ଦେଖୁଛ ନା କେମିତି ହଉଛି? ଇସ୍, କିଏ କିଲୋ? ଇସ୍, ଏ ଟୁଇଁ ଇ। ଆମ ଜଣେ ଚାଇ ଚାଇ କରି ଚାଲିଛି। ଚାଲ ଚାଇ ଚାଇ, ହଁ ଚାଇ ଚାଇ ଚାଲ। ହଁ, ଏ ଥକି ଗଲୁ ଆଜି, ସେତିକି ଚାଇ ଚାଇ। ହଁ,
ଏଇ ତୁଇ ଦେଖ ତ, ଦେଖ ଏଠି କିଏ ଏଇ ମିସ୍ତ୍ରୀ। ଠିକ ହଉଛି ଡିଜେ ଆମ ନାଚ ତ। ସେ ପୁରା ଖେଳବାର ବ୍ୟସ୍ତ। ଏ ଏଇଟା କିଏ କିଏ କିଏ? ଏଇଗା ଇସ୍, ସେଟା ଖେଳିବାରେ ବ୍ୟସ୍ତ ପୁରା। ଏବେ ଆମର ମିସ୍ତ୍ରୀ ଲାଗିଛି ବୋତଲରେ। ଇଏ ସାରପଡ଼ା ଭାଇ ଦେଇଥିଲେ, ସେଥିରେ ପାଣି। ମିସ୍ତ୍ରୀ ଲାଗିଛି। ସେ ଗୋଟେ ହାତରେ ଟେକି ଦଉଛି ବୋତଲଟାକୁ, ଧରି ପାରୁନି। ଏ ଟୁଇଁ ଗେ ଗେ ଗେ, ଇସ୍ ଏଇ।
ଖାଇବା ସାରିକି ଏବେ ଚାଲିଲି ମୁଁ ପାଟଣା ତହସିଲକୁ। ଏଇଟା ଟୁଇଁ ଅନେଇଛି। ଆଉ ଟିକେ ବଡ଼ ହେଇଯିବ, ଟିକେ ଗୋଟେ ସିଟ୍ ବନେଇଦେବା ତାର, ବସିକି ଯିବ। ଆଉ ପାଗ ପୁରା ମେଘୁଆ ମେଘୁଆ କରିଛି ନା, କେମିତି ପାଗ ହେବ ଠିକ୍ ନାହିଁ। ବର୍ଷା ଯଦି ହେଇଚାଲେ ହଇରାଣ ହେଇଯିବା ନା, ଦେଖିକି ଯାଇତେ ପଡ଼ିବ ଟିକେ। ଏଇଆଡ଼େ ବଢ଼ିଆ ଲୋକେସନ୍ଟା ଅଛି, ମାନେ ପୁରା ଚାରିଆଡ଼େ ବ୍ଲାକ୍ ବ୍ଲୁ ବ୍ଲାକ୍ ବ୍ଲୁ, ପୁରା ଚାଷ କରୁଛନ୍ ସବୁ, ପୁରା ମାନେ ଗ୍ରୀନ୍ ଗ୍ରୀନ୍। ଏଇ କରଞ୍ଜିଆ ବାଇପାସ୍। ହଁ, ଗର୍ଲଫ୍ରେଣ୍ଡ। ହଁ, ଠିକ୍ କହୁଛ। ଆଉ ଆଜି ମାର୍କେଟଟା ପୁରା ଭିଡ଼ ଭିଡ଼ ଅଛି। ଏଠି ଏଠୁ ଘଟଗାଁ ହେଉଛି 30 କିଲୋମିଟର, ଢେଙ୍କୁଟ 19 କିଲୋମିଟର, ବାଉଁଶୁଳି ହେଉଛି 30, କେଉଁଝର 40 କିଲୋମିଟର। ହଉ ତୁମେ, ମୁଁ ପହଞ୍ଚିକି ଏବେ ଚାଲିଲି ତହସିଲ ଅଫିସକୁ। ଦେଖିବା ତହସିଲ ଅଫିସ ଆସିଛନ୍ତି ନା ନାହିଁ, ଦେଖା କରିଦେଇକି ଏଠୁ ବି ପଳେଇବା ଟିକେ। ପାଟଣା ତହସିଲ କାମ ସରିଲା, ଏବେ ଚାଲିଲି ମୁଁ ଘରକୁ। ଘର ସାରିଲା ପରେ ଆଜିଠୁ ଆଉ ଜିମ୍ ଜଏନ୍ କରିଛି, ଆଜିଠୁ ଆଉ ଜିମ୍ ଯିବା। ଏବେ ରାସ୍ତାଟା ଟିକେ ବେଶୀ ଟେନସନ୍, କ'ଣ ପାଇଁ ନା ଗାଁ ଏରିଆ, ମାନେ ଏବେ ଟିକେ ଗାଈ ଗୋରୁ ସବୁ ଆଣୁଥିବେ, ସେଟା ପାଇଁ ଟିକେ ନା ଟେନସନ୍। ଦେଖିବା କ'ଣ ହେଉଛି। ଚାଲନ୍ତୁ। ଏଇଟା ଗୋଟେ ବଢ଼ିଆ ଲାଗୁନି? ମାନେ କାଶତଣ୍ଡି ଫୁଲ ଗୁଡ଼ା ମାନେ ବଢ଼ିଆ ଫୁଟିଛି। ଆକ୍ଚୁଆଲି ଏବେ କାଶତଣ୍ଡି ଫୁଲଗୁଡ଼ା ବଢ଼ିଆ ଦେଖାଯାଏ। ଯେଉଁଠି ପୁରା ଫାଙ୍କା ଜାଗା ହେଇଥିବ, ସେଠି କାଶତଣ୍ଡି ଫୁଲ ଯଦି ମେଞ୍ଚେ ଫୁଟିଥିବ, ମାନେ ଏ କ୍ଲାସ୍ କୁହନ୍ତିନି, ମାନେ ସବୁଠୁ ବଢ଼ିଆ ଜାଗା ସେଇଟା ଦେଖାଯାଏ। ଆଉ କାଶତଣ୍ଡି ଫୁଲ ଗୁଡ଼ା ମାନେ ବିଲ ସାଇଡ଼୍ରେ ହେଇଥାଏ, ମସ୍ତ ଲାଗେ। ଏବେ ପଶିଯିବା ଆମେ ମଇଦାନଖାଲ ଜଙ୍ଗଲରେ। ପଶିବା ମାନେ ସେ ରାସ୍ତା ଦେଇକି ଯିବା, ବଢ଼ିଆ ଜାଗାଟା ଗୋଟେ। ମଝିରେ ମଝିରେ ଏମିତି ରାସ୍ତା ଖରାପ ଅଛି। ମତେ କହିଲେ ଏଇଠି ଟିକେ ଖାଲି ଜଷ୍ଟ ଏଇଠୁ ବେଶୀ ନୁହଁ, ଏଇ ଯେଉଁ ଗାଡ଼ି ଗୁଡ଼ା ଦେଖାହେଉଛି, ବାସ୍ ସେତିକି ଯେ ରାସ୍ତା ଖରାପ, ତାପରେ ରାସ୍ତା ବଢ଼ିଆ। ହେଲେ ମଝିରେ ମଝିରେ ରାସ୍ତା ଗୁଡ଼ା ମାନେ ଉଚ୍ଚା କରିଦେଇଛନ୍ତି, ମାନେ ଡବଲ୍ ଲେୟାର ପଡ଼ୁଛି ନା, ରାସ୍ତା ଗୁଡ଼ା ପୁରା ଉଞ୍ଚା କରିଦେଇଛନ୍ତି, ତାପରେ ପୁରା ଡାଉନ୍। ମଝିରେ ମଝିରେ ସେଇଟା ଗୋଟେ ବେଶୀ ଟେନସନ୍, ସ୍ପିଡ଼ରେ ଯାଉଥିବେ କି ଜାଣିପାରୁନି କାଚି ହେବେ। ମୁଁ ଆସିଲା ବେଳେ ସେତେବେଳେ ସେମିତି ହେଇଥିଲି। ବହୁତ ହଇରାଣ। ଏଇଠି ଅଛି ସେମିତି ରାସ୍ତା, ମାନେ ମାଡ଼ିକି ଜଣେ ଯାଉଥିବ, ମାନେ ଜାଣି ନ ପାରିଲେ ସିଧା ଉପରେ ଫୋପାଡ଼ି ହେଇକି ପଡ଼ିବ। ଏଗୁଡ଼ା ଦେଖନ୍ତୁ, ମାନେ ଜାଣି ନ ପାରିଲେ ସିଧା ଫୋପାଡ଼ିକି ତ ପଡ଼ିବ ଆଉ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା କେମିତି କରିବାକୁ ନା ବହୁତ ହଇରାଣ। ଏଇଠି ରାସ୍ତା ଖରାପ, ପୁରା ଧୂଳି ଉଡ଼ୁଛି ବହୁତ ଜୋର। କ୍ୟାମେରାରେ ଜଣା ପଡ଼ୁଛି ନା କହିପାରିବିନି, ବାକି ଧୂଳି ଉଡ଼ୁଛି। ମାନେ ଗଲାବେଳେ ବି ଏଇ ଥାରଟା ଦେଖା ହେଇଥିଲା ବୋଧେ। ଭିଡ଼ିଓଟାକୁ ପଜ୍ ଇଏ କରିକି ଦେଖିବା ପାଇଁ ପଡ଼ିବ, ଗାଡ଼ି ନମ୍ବର ଆଉ ସେ ଗାଡ଼ି ନମ୍ବର। ସିଧା ମୁଁ ଯିବି ଘରକୁ, ତ ଏଇଟା ସର୍ଟକଟ୍ ମାରିଦେବା। ଏ ହେଉଛି ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ ରାଇଟ୍ ମାରିକି ପଡ଼ିବା, ଯେଉଁ ରେଡ଼ିସନ୍ ହୁଳି ଦେଇକି ସିଧା ଘରେ ବାହାରିବା ଆମର। ମୁଁ ବାହାରି ଗଲି ସିଧା ରେଡ଼ିସନ୍ ପାଖରେ।
ଇଏ ହେଉଛି ରେଡ଼ିଓ ଷ୍ଟେସନର କ୍ୱାର୍ଟର ଗୁଡ଼ା। ଏବେ ତ ଆଉ କାହିଁ ଏପଟଟା ଚାଲବା ତ ଆମେ ଶୁଣୁନୁ, ଏପଟଟା ରେଡ଼ିଓ ଇଏର ବନ୍ଦ ଅଛି। ଏଠି ଆଣ୍ଟିନାଟା ବି ଥିଲା, ଆଣ୍ଟିନାଟା ବି ଖୋଲିଦେଲେ। ଏଠି ଆଣ୍ଟିନା ଗୋଟେ ଥିଲା। ଆଉ ଏପଟଟା ହେଉଛି ଅଫିସଟା ତାଙ୍କର ଏଇଟା। ଆଉ ଇଏ ହେଉଛି EPF office, ପୁରା ଅଲ୍ ଓଡ଼ିଶା ବ୍ରାଞ୍ଚ। ହଉ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସମସ୍ତଙ୍କୁ। Thank you.